ନିଶା ମୁକ୍ତ ହେବ ଓଡିଶା, ଏପ୍ରିଲ ୧ରୁ ଅଭିଯାନ ଆରମ୍ଭ। ଆସନ୍ତା ୩ ବର୍ଷ ଭିତରେ ନିଶା ବା ଗଞ୍ଜେଇର ମୁଲପୋଛ ପାଇଁ ଆରମ୍ଭ ହେବ ଅଭିଯାନ। ୩ ମାସ ଭିତରେ ସମସ୍ତ ନିଶା ଦ୍ରବ୍ୟ ନଷ୍ଟ କରିବୁ ବୋଲି କହିଛନ୍ତି ପୋଲିସ ଡିଜି ୱାଇ ବି ଖୁରାନିଆ। ଶିକ୍ଷାନୁଷ୍ଠାନର ୫୦୦ ମିଟର ଭିତରେ ନିଶା ଦ୍ରବ୍ୟ ବିକ୍ରି ଉପରେ ଡ୍ରାଇଭ୍ ଚାଲିଥିବା ଏବଂ ଆଗକୁ ବି ଏ ଡ୍ରାଇଭ୍ ଚାଲିବ ବୋଲି ସେ କହିଛନ୍ତି। ସିନ୍ଥେଟିକ୍ ଡ୍ରଗ୍ସ ଓ ଅନ୍ୟାନ୍ୟ ନିଶା ଦ୍ରବ୍ୟ ଆଦି ପଡ଼ୋଶୀ ରାଜ୍ୟରୁ ଆସୁଛି। ବ୍ରାଉନ୍ ସୁଗର ବିକ୍ରି ବଢୁଛି। ଆମ ରାଜ୍ୟରେ ଯେମିତି ସିନ୍ଥେଟିକ୍ ଡ୍ରଗ୍ସ ପଶିଛି, ସେଥିପାଇଁ କେମିତି ପଶିକି ଏହା ବ୍ୟାପକ ହେବ ସେଥିପାଇଁ ମଧ୍ୟ ମାଫିଆମାନେ ପ୍ରୟାସ ଚଳାଉଛନ୍ତି। ତେବେ ଶିକ୍ଷାନୁଷ୍ଠାନର ୫୦୦ ମିଟର ଭିତରେ ନିଶା ବିକ୍ରି ହେଲେ କାର୍ଯ୍ୟାନୁଷ୍ଠାନ ନେବୁ ବୋଲି ଡିଜିପି କହିଛନ୍ତି। ଏଥିପାଇଁ ସମସ୍ତ ଜିଲ୍ଲାର ଏସ୍ପିଙ୍କୁ ବି ନିର୍ଦ୍ଦେଶ ଦିଆଯାଇଛି। ତେବେ ନିଶା ମୁକ୍ତ ହେବ ଓଡିଶା, ଏପ୍ରିଲ ୧ରୁ ଏହି ଅଭିଯାନ ଜୋରଦାର ହେବ। ଆସନ୍ତା ୩ ବର୍ଷ ଭିତରେ ନିଶା ବା ଗଞ୍ଜେଇର ମୁଲପୋଛ ପାଇଁ ଅଭିଯାନ ଆରମ୍ଭ ହେବ ଏବଂ ୩ ମାସ ଭିତରେ ସମସ୍ତ ନିଶା ଦ୍ରବ୍ୟ ନଷ୍ଟ କରିବୁ ବୋଲି ପୋଲିସ ଡିଜି ୱାଇ ବି ଖୁରାନିଆ କହିଛନ୍ତି। ସବୁଠୁ ବଡ଼ କଥା ହେଉଛି କି ଶିକ୍ଷାନୁଷ୍ଠାନର ୫୦୦ ମିଟର ଭିତରେ ନିଶା ଦ୍ରବ୍ୟ ବିକ୍ରି ହେଲେ କାର୍ଯ୍ୟାନୁଷ୍ଠାନ ନେବୁ ବୋଲି ଡିଜିପି କହିଛନ୍ତି। ଏନେଇକି ସମସ୍ତ ଜିଲ୍ଲାର ଏସ୍ପିଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। କେବଳ ସେତିକି ନୁହେଁ, ଯଦି ଆମେ ଦେଖିବା ତାହେଲେ ସିନ୍ଥେଟିକ୍ ଡ୍ରଗ୍ସ ଓ ଅନ୍ୟାନ୍ୟ ନିଶା ଦ୍ରବ୍ୟ ପଡ଼ୋଶୀ ରାଜ୍ୟରୁ ଆମ ରାଜ୍ୟକୁ ଆସୁଛି। ବ୍ରାଉନ୍ ସୁଗରର ବିକ୍ରି ବି ବଢ଼ୁଛି। ତେବେ ଆମ ରାଜ୍ୟରେ ଯେମିତି ମାନେ ସିନ୍ଥେଟିକ୍ ଡ୍ରଗ୍ସକୁ ସେମାନେ ପୁରେଇବା ପାଇଁ ବର୍ତ୍ତମାନ ସମୟରେ ପ୍ରୟାସ ମଧ୍ୟ କରୁଛନ୍ତି, ତ ସେଥିରେ କେମିତି ରୋକ ଲାଗିବ ସେ ନେଇକି ବର୍ତ୍ତମାନ ସମୟରେ ଗୋଟେ ଜୋରଦାର ଅଭିଯାନ ଆମେ କହିପାରିବା ଏପ୍ରିଲ ୧ ତାରିଖରୁ ଆରମ୍ଭ ହେବ ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ବା ଆକ୍ସନ ମୋଡ୍ରେ ରହିବ ପୁଲିସ ଏବଂ ନିଶା ମୁକ୍ତ ହେବ ଓଡିଶା, ଏଭଳି ଗୋଟିଏ ଯାହା ପ୍ରତିକ୍ରିୟା ରଖିଛନ୍ତି ବର୍ତ୍ତମାନ ସମୟରେ ଡିଜିପି ଯେ ୩ ବର୍ଷ ଭିତରେ ନିଶା ବା ଗଞ୍ଜେଇର ମୁଲପୋଛ ପାଇଁ ଏହି ଅଭିଯାନ ଆରମ୍ଭ ହେବ।
ମାଓ ମୁକ୍ତ ପରେ ନିଶା ମୁକ୍ତ ହେବ ଓଡିଶା, ସେଥିପାଇଁ ପୋଲିସ ଡିଜି ଆଜି ଏକ ସମ୍ମିଳନୀ କରିଛନ୍ତି ଏବଂ ସେଥିରେ ୩ ବର୍ଷ ଭିତରେ କେମିତି ନିଶାକୁ ମୂଳପୋଛ କରାଯିବ ସେ ନେଇକି ନୂଆ ଷ୍ଟ୍ରାଟେଜି କ'ଣ ରହିଛି ସିଧାସଳଖ କଥା ହେବା। ସାର୍, କନକ ନ୍ୟୁଜ୍କୁ ସ୍ୱାଗତ। ଜାଣିବା ପାଇଁ ଚାହିଁବି ସାର୍, କେମିତି ନିଶାକୁ ମୂଳପୋଛ କରିବେ ଏବଂ ଆଜି ଆପଣ କ'ଣ ସାର୍ ଗୁରୁମନ୍ତ୍ର ଦେଲେ ଆଜି ସମସ୍ତ ଜିଲ୍ଲାର ଏସ୍ପି ମାନଙ୍କୁ ଏବଂ ସିନିୟର ଅଫିସର ମାନଙ୍କୁ?
2025 और 2026 ରେ ଏବେ ପର୍ଯ୍ୟନ୍ତ ନିଶା ଦ୍ରବ୍ୟ ଉନ୍ମୂଳନରେ ଓଡ଼ିଶା ପୋଲିସ ପାଇଁ ବହୁତ ସଫଳତାର ବର୍ଷ ରହିଛି। ଭାରି ସଂଖ୍ୟାରେ ଗାଞ୍ଜା ଯୋ ଯୋ ଜିଲ୍ଲାରେ ହେଉଛି ନଷ୍ଟ କରାଯାଇଛି, ଭାରି ସଂଖ୍ୟାରେ ସିଜ୍ କରାଯାଇଛି। जो ଆମେ ଦେଖୁଛୁ ପ୍ରାୟ 2700 କୋଟି ଟଙ୍କାର ଗାଞ୍ଜା ନଷ୍ଟ କିମ୍ବା ଜବ୍ତ କରାଯାଇଛି ଏଇ 14 ମାସ ଭିତରେ और ବହୁତ ଲୋକକୁ ଆରେଷ୍ଟ କରାଯାଇଛି। ତା ଭିତରେ ଅନ୍ୟ ରାଜ୍ୟର ଲୋକ ବି ସଂଶ୍ଳିପ୍ତ ଅଛନ୍ତି। ତାର ସାଙ୍ଗେ ସାଙ୍ଗେ ଆମେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ ବି ଏସବୁ କେସେସରେ ଆରମ୍ଭ କରିଛୁ, ତାର ବି ଭଲ ପରିମାଣଟା ବାହାରୁଛି। ତାପରେ ଯେମିତି ଆମର ନ୍ୟାସନାଲ ସିକ୍ୟୁରିଟି ଆକ୍ଟରେ ପ୍ରିଭେଣ୍ଟିଭ ଡିଟେନସନରେ ଲୋକକୁ ରଖାଯାଏ, ସେହି ହିସାବରେ ଯେଉଁମାନେ ନଶା କାରବାରରେ ସଂଶ୍ଳିପ୍ତ ଅଛନ୍ତି ସେମାନଙ୍କୁ ପିଟ୍ NDPSରେ ବୁକ୍ କରିବାର ପ୍ରକ୍ରିୟା ଆରମ୍ଭ ହେଇଛି। ଏବେ ପର୍ଯ୍ୟନ୍ତ 2 ଜଣଙ୍କୁ ପିଟ୍ NDPSରେ ରାଜ୍ୟ ସରକାର ଅର୍ଡ଼ର କରିଛି, ସେମାନଙ୍କୁ ଡିଟେନ୍ କରାଯାଇଛି और 25 ପାଖାପାଖି ଆମର ପ୍ରସ୍ତାବଟା ବିଚାରାଧୀନ ଅଛି। ଆସନ୍ତା ଦିନମାନଙ୍କର ଏ ସଂଖ୍ୟାଟା ବଢ଼ିବ। ଆସନ୍ତା 1 ଅପ୍ରେଲ 2026ରୁ ଓଡ଼ିଶା ପୋଲିସ ତରଫରୁ ଗୋଟେ ବିଶେଷ ଅଭିଯାନ ଚଲାଯିବ, ନଶାମୁକ୍ତ ଓଡ଼ିଶା। ଇଏ ଅଭିଯାନଟା 3 ବର୍ଷ ପାଇଁ ଚାଲିବ और ସେଥିରେ ଓଡ଼ିଶା ପୋଲିସର ଅନ୍ୟାନ୍ୟ ଯେଉଁ ଆମର ସବୁ ଡିପାର୍ଟମେଣ୍ଟ ଓ ସଂସ୍ଥା ଅଛି और ଜନସାଧାରଣ ଅଛି, ସମସ୍ତଙ୍କୁ ସାଙ୍ଗରେ ନେଇକି ଚେଷ୍ଟା ଆମର ହେବ ଯେମିତି ଆମେ ଓଡ଼ିଶାକୁ ନଶାମୁକ୍ତ କରିପାରିବୁ। ସେଥିପାଇଁ ଆମର ବିଶେଷ ଧ୍ୟାନ ରହିବ। ଯେଉଁ ଜିଲ୍ଲାରେ କଲ୍ଟିଭେସନ୍ ହେଉଥିଲା ସେଥିରେ ଆମେ ଅଲରେଡ଼ି ଟ୍ରେଣ୍ଡ ଦେଖିବାକୁ ଆରମ୍ଭ କଲୁ କି ସେ ପ୍ରଡ଼କ୍ଟ କଲ୍ଟିଭେସନଟା ଯେଉଁ ସମୟରେ ଭାରି ସଂଖ୍ୟାରେ ଆମେ ନଷ୍ଟ କରୁଛୁ और ଜବ୍ତ କରୁଛୁ, ସେ ପରିମାଣଟା କମ ହେବାଟା ଆରମ୍ଭ ହେଇଯାଇଛି। ଆମର ପ୍ରୟାସ ହେବ କି ପୁରା କଲ୍ଟିଭେସନଟା ଆମ ରାଜ୍ୟରେ ଯେମିତି और ଫର୍ଦର ଭବିଷ୍ୟରେ ହେବ ନାହିଁ, ସେଥିପାଇଁ ଆମେ ଚେଷ୍ଟିତ ହେବୁ।
ସାର୍, ବିଶେଷ କରିକି ସିନ୍ଥେଟିକ୍ ଡ୍ରଗ୍ସ କଥା କୁହନ୍ତୁ, ଡ୍ରଗ୍ସ କଥା କୁହନ୍ତୁ, ପଡ଼ୋଶୀ ରାଜ୍ୟରୁ ଭାରି ପରିମାଣରେ ବର୍ତ୍ତମାନ ଆସୁଛି, ଯେଉଁଟାକି ଯୁବପିଢ଼ିମାନେ ନଷ୍ଟ ହେବାକୁ ବସୁଛନ୍ତି। ତ ଆପଣ ଓଡ଼ିଶାର ବର୍ଡର ଲାଇନ୍ ସିକ୍ୟୁରିଟି ବଢ଼ାଇବା ବା ଓଡ଼ିଶା ଭିତରେ ଯେମିତି ଗଞ୍ଜେଇ, ଡ୍ରଗ୍ସ, ନିଶା ନ ପଶିପାରିବ ତା ଉପରେ ଫୋକସ୍ କରିବା ସହିତ ପଡ଼ୋଶୀ ରାଜ୍ୟରୁ କେମିତି ସାର୍ ସିନ୍ଥେଟିକ୍ ଡ୍ରଗ୍ସକୁ ସମ୍ପୂର୍ଣ୍ଣ ଭାବରେ ମୂଳପୋଛ କରିପାରିବେ?
ଏଟା ଅଲରେଡ଼ି ଆମର ଟାର୍ଗେଟରେ ଅଛି। ଆପଣ ଯେଉଁ ଆଜି ଆପଣଙ୍କୁ ଆମେ ଷ୍ଟାଟିଷ୍ଟିକ୍ସଟା ସେୟାର କରିଛୁ 25 और 26 ଏବେ ପର୍ଯ୍ୟନ୍ତ, ସେଥିରେ ଆପଣ ଦେଖିବେ ଯେଉଁ ସିନ୍ଥେଟିକ୍ ଡ୍ରଗ୍ କହିଲେ ମାନେ ଆମର ରାଜ୍ୟରେ ବ୍ରାଉନ୍ ସୁଗରଟା ପଶୁଛି ଆମର ପଡ଼ୋଶୀ ରାଜ୍ୟ ତରଫରୁ ବାଲେଶ୍ୱର, ଜଲେଶ୍ୱର ଦେଇକି ସେଇଟା ଭୁବନେଶ୍ୱର और କୋଷ୍ଟାଲ ଏରିଆରେ ଆସୁଛି। ତା ଉପରେ ଆପଣ ଦେଖିବେ, ଯେଉଁ ଆମର ଡିଟେକ୍ସନ୍ ହେଇଛି ସେଇଟା ଅନ୍ୟ ବର୍ଷ ଅପେକ୍ଷା ଭାରି ସଂଖ୍ୟାରେ ଅଧିକ ଅଛି। ଯେଉଁ ଜବ୍ତ କରାଯାଇଛି ସେଇଟା ବି ଅଧିକ ଅଛି। और ତା ଉପରେ ଯେଉଁ ବିଭିନ୍ନ ସିଣ୍ଡିକେଟ୍ ଫଙ୍କସନ୍ କରୁଛନ୍ତି, କାର୍ଯ୍ୟ କରୁଛନ୍ତି, ତା ଉପରେ ଆମର ନଜର ଅଛି। और ଆସନ୍ତା ଦିନମାନଙ୍କରେ ଆପଣ ଦେଖିବେ, ସେ ସିଣ୍ଡିକେଟ୍ସକୁ ଆମେ ପୁରା ମୂଲପୋଛ କରିବୁ।
ସାର୍, ବିଶେଷ କରିକି ଶିକ୍ଷାନୁଷ୍ଠାନ ପାଖରେ ଗୋଟେ ଡ୍ରାଇଭ୍ ଆପଣଙ୍କର ଚାଲିଥିଲା, ତ ଏପ୍ରିଲ 1ରୁ ସେ ଡ୍ରାଇଭ୍ ଷ୍ଟାର୍ଟ ହେବ କି? କାହିଁକି ନା ବିଶେଷ କରି ଯୁବପିଢ଼ିମାନେ, ଛାତ୍ରଛାତ୍ରୀମାନେ ପଥଭ୍ରଷ୍ଟ ହେଉଛନ୍ତି ଏବଂ କ'ଣ ନିୟମ ରହିଛି? 500 ମିଟର ରେଡ଼ିଏସନ୍ ଭିତରେ କୌଣସି ପ୍ରକାର ନିଶାଦ୍ରବ୍ୟ ବିକ୍ରି କରାଯାଇପାରିବନି, ସିଗାରେଟଠୁ ଆରମ୍ଭ କରି ତମାଖୁ ପର୍ଯ୍ୟନ୍ତ। ୟା ପାଇଁ ସାର୍ କ'ଣ ଷ୍ଟ୍ରାଟେଜି ଆପଣଙ୍କର?
ଏଇଟା ଯେଉଁ ମୁଁ ଆପଣଙ୍କୁ କହିଲି କି 3 ବର୍ଷ ପାଇଁ ଆମର ଇଏ ପୁରା ଗୋଟେ ପ୍ଲାନ୍ କରିକି, ଆକ୍ସନ୍ ପ୍ଲାନ୍ ଅନୁଯାୟୀ ଆମେ ଇଏ ଡ୍ରାଇଭ୍ଟା ଚଲାଇବୁ। ସେଥିରେ ଆୱେରନେସ୍, ସଚେତନତା ସୃଷ୍ଟି କରିବା ବିଭିନ୍ନ ସ୍ତରରେ ଜନସାଧାରଣ ଭିତରେ, ସେଇଟା ମୁଖ୍ୟ ତୌରରେ ପ୍ରମୁଖ ଅଛି। ଇନଫୋର୍ସମେଣ୍ଟ ବି ସେଥିରେ ବଢ଼ିବ, ଅନ୍ୟ ଡିପାର୍ଟମେଣ୍ଟମାନଙ୍କୁ ବି ଆମେ ସାଙ୍ଗରେ ନେବୁ। और जो ଆପଣ କହିଲେ ଶିକ୍ଷା ଅନୁଷ୍ଠାନ ପାଇଁ, ସେଥିରେ ଆପଣ ଜାଣିଛନ୍ତି ଏବେ ନିକଟ ଅତୀତରେ ଗୋଟେ ପ୍ରହାର ନାଁରେ ସ୍ପେଶାଲ ଡ୍ରାଇଭ୍ ହେଇଥିଲା। ସେଥିରେ ଏକ୍ସାଇଜ୍ ଡିପାର୍ଟମେଣ୍ଟ ବି ସାମିଲ ଥିଲା, ଆମେ ବି ସାମିଲ ଥିଲୁ, ଅନ୍ୟ ଡିପାର୍ଟମେଣ୍ଟ ବି ସାମିଲ ଥିଲେ। और ସେଥିରେ ମୁଖ୍ୟ ତୌରରେ ଆମେ ଶିକ୍ଷା ଅନୁଷ୍ଠାନ ଉପରେ କେନ୍ଦ୍ରିତ କରିଥିଲୁ କି ତାର 500 ମିଟର ପରିଧିରେ ଯେମିତି କିଛି ତମ୍ବାକୁର ବିକ୍ରି और ଅନ୍ୟାନ୍ୟ ନିଶା ଦ୍ରବ୍ୟର ବିକ୍ରି ନ ହେବ, ତା ଉପରେ ଧ୍ୟାନ ଦିଆଯାଇଥିଲା। और ଇଏ ଡ୍ରାଇଭ୍ଟା ଆମର ଆସନ୍ତା ଦିନମାନଙ୍କର ବଢ଼ିବ। ମାତ୍ର ଇନଫୋର୍ସମେଣ୍ଟରେ ହେବ ନାହିଁ, ଏଥିରେ ସମସ୍ତଙ୍କୁ ସାମିଲ ହେବାକୁ ପଡ଼ିବ, ସମସ୍ତଙ୍କୁ ସଚେତନ ହେବାକୁ ପଡ଼ିବ। ଯେଉଁ ସମୟରେ ସମସ୍ତେ ଏକଜୁଟ ହେଇକି କାମଟା କରିବେ, ସେଥିରେ ନିଶ୍ଚୟ ଭଲ ଫଳାଫଳଟା ଆସିବ।
ସାଧାରଣ ଲୋକ ଦେଖୁଛନ୍ତି କେଉଁ ଜାଗାରେ ନିଶା କାରବାର ହେଉଛି, ସେମାନେ ସାର୍ କେମିତି ପଦକ୍ଷେପ ନେଇପାରିବେ? କେମିତି ଲୋକାଲ ପୋଲିସ କିମ୍ବା ଜିଲ୍ଲା?
ଆପଣମାନ ଜରିଆରେ ଜନସାଧାରଣଙ୍କୁ ଅନୁରୋଧ କରୁଛି, ଯେଉଁ ସମୟରେ ସେମାନେ ଦେଖୁଛନ୍ତି କେଉଁଠି ନିଶା କାରବାର ହେଉଛି କିମ୍ବା ବିକ୍ରି କରାଯାଉଛି, ସେ ସାଙ୍ଗେ ସାଙ୍ଗେ ନିୟରେଷ୍ଟ ଆଉଟପୋଷ୍ଟ କିମ୍ବା ପୋଲିସ ଷ୍ଟେସନକୁ ଜଣାନ୍ତୁ। ତାର ସାଙ୍ଗରେ ସେ 112ରେ ବି ସେମାନେ ଜଣାଇ ପାରିବେ और ସମସ୍ତ ଜିଲ୍ଲା ଏସ୍ପିର CUG number ହେଇଛି, ସେଥିରେ ବି ସେମାନେ ଖବର ଦେଇପାରିବେ। और ଆମେ ସୁନିଶ୍ଚିତ କରିବୁ କି ଯେ କିଛି ଇନପୁଟ୍ ଆମ ପାଖରେ ଆସୁଛି, ତା ଉପରେ ଅଳ୍ପ ସମୟରେ ଆକ୍ସନ୍ ହେଇପାରିବ।
ସାର୍, ଯେଉଁମାନେ ହାବିଚୁଆଲ ଅଫେଣ୍ଡର, ନିଶା ମାଫିଆଙ୍କୁ ଡିଜିଙ୍କର କ'ଣ ଚେତାବନୀ ରହିବ?
ସେ ଯେଉଁମାନେ ଇଏ ବ୍ୟାପାରରେ ସଂଶ୍ଳିପ୍ତ ଅଛନ୍ତି, ଯେମିତି ମୁଁ ଆପଣଙ୍କୁ କହିଲି କି ଇନଫୋର୍ସମେଣ୍ଟଟା ବଢ଼ିବ, ତା ସାଙ୍ଗରେ ଯେଉଁ ପ୍ରିଭେଣ୍ଟିଭ୍ ଡିଟେନସନ୍ ଅଛି, PIT NDPS, PIT NDPS, ସେଥିରେ ବି ଆମର କାର୍ଯ୍ୟବାହୀ ଅଲରେଡ଼ି ଆରମ୍ଭ ହେଇଯାଇଛି। ସେଟା ଆସନ୍ତା ଦିନମାନଙ୍କର ଓର ବଢ଼ିବ, ଲୋକମାନଙ୍କୁ ପ୍ରିଭେଣ୍ଟିଭ୍ ଡିଟେନସନରେ ରଖାଯିବ। ତା ଛାଡ଼ିକି ସଚେତନତା ଯେଉଁ କରିବା କଥା, ସେଇଟା ବି ଆମେ କରିବୁ। ଏବେ ଯେଉଁ ଆମର ଇନଭେଷ୍ଟିଗେସନର ଦିଗଟା ଆମେ ଟିକେ ଚେଞ୍ଜ କରୁଛୁ, ସେଥିରେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ ଉପରେ ଜୋର ଦିଆଯିବ। ପ୍ରାୟ ଆମେ ଦେଖୁଛୁ ଯେଉଁ ଲୋକମାନେ ନିଶା ଦ୍ରବ୍ୟ କାରବାରରେ ଅଛନ୍ତି, ସେମାନେ ସେଥିରେ ମୁନାଫା କରିବା ପାଇଁ ସେଥିରେ ଅଛନ୍ତି। ଯେଉଁ ସମୟରେ ଆମେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ କରିବୁ, ସେମାନେ ଫାଇନାନ୍ସିଆଲର ଯେଉଁ ଫାଇନାନ୍ସିସ୍ର ଯେଉଁ ମେରୁଦଣ୍ଡ ଅଛି, ସେଟାକୁ ଆମେ ଭାଙ୍ଗିବାକୁ ଚେଷ୍ଟା କରିବୁ।
ଯେମିତି ମାଓବାଦୀମାନଙ୍କୁ ସାର୍ ଆପଣ ସତର୍କ ସୂଚନା ଦେଇଥିଲେ ଯେ ସିଧାସଳଖ ବନ୍ଧୁକ ଛାଡ଼, ମୁଖ୍ୟ ସ୍ରୋତରେ ସାମିଲ ହୁଅ, ନିଶା ମାଫିଆମାନଙ୍କୁ ସାର୍ ଆପଣ କ'ଣ କହିବେ?
ଯେଉଁ ନିଶା କାରବାରରେ ଅଛନ୍ତି, ସେମାନଙ୍କୁ ମୁଁ କହିବି କି ସେମାନେ ଏ କାରବାର ଛାଡ଼ନ୍ତୁ, ଅନ୍ୟଥା ଅଦରୱାଇଜ ସେମାନେ ପୋଲିସର ହାବୁଡ଼ରେ ପଡ଼ିବେ और ଆଇନ ଅନୁଯାୟୀ ଯେତେ ଆମକୁ କ୍ଷମତା ଦିଆଯାଇଛି, ଆମେ କଠୋରରୁ କଠୋର କାର୍ଯ୍ୟ ସେଥିରେ କରିବୁ।
ଧନ୍ୟବାଦ ସାର୍। ନିଶ୍ଚିତ ଭାବରେ ନିଶା ମାଫିଆ ମାନେ ବର୍ତ୍ତମାନ ସତର୍କ ରହିଯାଆନ୍ତୁ, କାହିଁକିନା ଏପ୍ରିଲ 1 ପରଠୁ ପୁଲିସ ପୁରା ଆକ୍ସନ ମୋଡ୍ରେ ଅଛି। ଯଦି ଆପଣ ନିଶା କାରବାର କରୁଥିବେ, ତାହେଲେ ନିଶା ବେପାର ଛାଡ଼ନ୍ତୁ, ନହେଲେ ପୋଲିସ ଆପଣଙ୍କୁ ବାନ୍ଧିବ ଏବଂ ସାରା ଜୀବନ ଆପଣଙ୍କର ଜେଲରେ କଟିପାରେ। କ୍ୟାମେରା ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ା, କନକ news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.